ମସଲାର ପୁରା ସ୍ମେଲ୍ ପଳେଇ ଆଇଲାଣି ମାନେ।
ନଡ଼ିଆ ମୁଗ ପୁର।
ଚୁରୁ ବାହାରିଲେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ବେଷ୍ଟ ଅଛି, ବେଷ୍ଟ। ଇଏ ଭୃଷଙ୍ଗ ପତ୍ର, ଇଏ ବିରି ଆଣ।
ହଁ।
ଇଏ କ'ଣ, ମଟର ଆଳୁ?
ହଁ।
ମଟର ଆଳୁ ସୋଲା।
ହଁ, ନଡ଼ିଆ ଅଛି।
ଇଏ ଚୁନା କ'ଣ ହବ?
ଚୁନା ଜନ୍ତା ହେଲେ ପିଠା ଗୁଡ଼ା ହବ। ଇଏ ନଡ଼ିଆ କୋରା ହେଇନି। ନଡ଼ିଆ ହଁ, କୋରା ଅଧା ହେଇଛି।
କୋରା ହବ।
ଚୁନା ଜନ୍ତା ହେଲେ ନଡ଼ିଆ କୋରା ହବ। ଆଉ ଚୁନା ପୁଣି ଥଣ୍ଡା ହବା ଦରକାର। ମଟର ଆଳୁ ସିଝା ହବ।
ମଟର ଆଳୁ। ଲୁଣ ଏବେ ପଡ଼ିବ।
ହଳଦୀ। ଲୁଣ ପଡ଼ିବ।
ଜନ୍ତା ହବ।
ହଁ, ଏଥର ଜନ୍ତା ହବ ଆରମ୍ଭ।
କ'ଣ ହବ? ମଣ୍ଡା ପିଠା।
ମଣ୍ଡା ପିଠା।
ଆଜି ପ୍ରସ୍ତୁତ ହଉଛି ମଣ୍ଡା ପିଠା, ମଟର ଆଳୁ, ମଟର ଆଳୁ ପୁର କଷା ହେଇକିରି ପୁର ରହିବ।
ମଟର ଆଳୁ ପୁର। ରହିବ, ବିରି ଦାନ୍ତିଆ ହବ।
ବିରି ଦାନ୍ତିଆ।
ହଁ, ବିରି ଦାନ୍ତିଆ ହବ ତା।
ବିରି ଦାନ୍ତିଆ ମାନେ କଣ, ବିରି ରହିବ ତା ଦେହରେ?
ହଁ, ବିରି, ଭୁସୁରମ ପତର, ଅଦା, ଜିରା, ଲଙ୍କା ସବୁ ପଡ଼ିବ।
ଇଏ କଣ ସବୁ ମସଲା ସେଥିରେ ପଡିବ ନା?
ନା, ଏଥିରେ ଇଏ ପଡ଼ିବ, ଅଧେ ପଡ଼ିବ, ବିରିରେ ପଡ଼ିବ।
ବିରିରେ ପଡିବ ଏ ମସଲା ସବୁ?
ହଁ, ବିନା ସବୁ ମଟର ଆଳୁ ଅଧେ ପଡ଼ିବ।
ମଟର ଆଳୁରେ ପଡ଼ିବ ଆଉ ପଡ଼ିବ ବିରି ଦାନ୍ତିଆରେ ମସଲା ସବୁ ପଡ଼ିବ।
ହଁ।
ଦେଖିବା କେମିତି କଣ ପ୍ରିପେୟାର ହଉଛି।
ଏଇଟା ହେଲା ଅଦା।
ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଆଉ ପୁରା ଜିନିଷ ଦେଖନ୍ତୁ।
ହଁ, ଅଦା ରହିଲା, ରସୁଣ, ଏଇଟା ଜିରା ପଡ଼ିଗଲା।
ଇଏ ସବୁ ମିଶା ହବ।
ହଁ, ମିଶା ହବ। ତା ଦେହରେ ଲୁଣ ବି ପଡ଼ିବ, ଲୁଣ ପଡ଼ିବ, ପତ୍ର ପଡ଼ି ଗୋଳା ହବ ପୁରରେ ପଛରେ। ଏବେ ଚୁନା ଜନ୍ତା ହବ ଆରମ୍ଭ।
ଏ ହେଇଗଲାଣି ବୋଧେ।
ହଁ, ଏଥର ହେଇଗଲା।
ନାଇଁ,
ମଟର ଆଳୁ ସିଝିଗଲା।
ଇଏ ବି ସିଝି ଯାଇଛି। ଏଟା ପୁର ପାଇଁ ଆଉ।
ହଁ, ଇଏ ପୁର ପାଇଁ ପୁଣି ସନ୍ତୁଳା ହବ।
ଇଏ ହଉଛି ନଡ଼ିଆ ମୁଗ।
ହଁ, ପୁର ହବ।
ଇଏ ପୁର ହବ। ଇଏ କୋଉଥିରେ ଦିଆହବ? ସେ ମଣ୍ଡାରେ?
ମଣ୍ଡାରେ ଦିଆହବ। 10 ତିନି ପ୍ରକାରିଆ ପିଠା ହବ।
ପ୍ରକାରିଆ, ତିନି ପ୍ରକାରିଆ ହବ। ଏଟା
ମୁଗ।
ଚିନି ପଇଲା।
ହୁଁ।
ଆରେ, ଏଟା ତେଲ ପଇଲାନି?
ନା, ତେଲ ପଡ଼େ ନା, ଅଦା ପଡ଼ିବ।
ସେଟା ଲୁଣ ହେରିକା କିଛି ପଡ଼ିବ? ଇଏ ବି ହେଇଗଲାଣି। ଆଉ ଇଏ ଗୁଜୁରାତି ବି ପଡ଼ିଲା ସେଥିରେ।
ଅଦା, ଗୁଜୁରାତି, ଚିନି, ମୁଗ, ନଡ଼ିଆ ଆଉ ମିଶିକିରି ହେଲା ପୁର।
ନଡ଼ିଆ ମୁଗ ମିଶିକିରି ପୁର ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା ପାଇଁ। ତାପରେ ହବ ଆଳୁ ମଟର। ଇଏ ଆଳୁ ମଟର ପାଇଁ କଷା ଷ୍ଟାର୍ଟ। ଆଉ ତେଲ ପଡ଼ିଗଲା, ସୋରିଷ ତେଲ।
ଫୁଟଣ ପଡ଼ିବ।
କଲର ଗୁଣ୍ଡ ପଡ଼ିବନି?
ହଁ।
କାଶ୍ମୀର।
ଏଥର ଅଦା, ଆଜି ପିଆଜ ରସୁଣ ପଡ଼ିବନି କିଛି।
ବିନା ପିଆଜ ରସୁଣ ଦେଇକି ମସଲା ଲାଗି ଚାଲିଛି ଆଉ।
ହଁ, ଏଇ ଜିରା, ଇଏ ହେଲା ଲଙ୍କା।
ମସଲା କଷିଗଲା, ପଡ଼ିବ ଟମାଟର।
ଟମାଟର। ହଳଦୀ ଆଗରୁ ପଡ଼ିଥିଲା, ଏବେ ଟିକେ ପଡ଼ିବ ଅଳ୍ପ।
କଲର
ପାଉଡର ନା, ପିଆଜ ରସୁଣ ସବୁ ରୋଷେଇ ହେଉଛି।
ମସଲାର ପୁରା ସ୍ମେଲ୍ ପଳେଇ ଆଇଲାଣି, ମାନେ ହେଇଯାଇଛି ଆଉ।
ହଁ।
ଆଳୁ ମଟର ସିଝା ହେଇଥିଲା, ଆଉ ଏତେ କଷିବା ପାଇଁ ପଡ଼ିବନି।
ନା।
ହାଲକା ଟିକେ କଷି ହେଇଗଲେ ହେଇଗଲା ଆଉ।
ଗରମ ମସଲା ପଡ଼ିବ ଏଥିରେ।
ଗରମ ମସଲା ପଡ଼ିଲେ ତାର ସ୍ମେଲ୍ ବି ଟିକେ ଅଲଗା ପଳେଇ ଆସିବ।
ହଁ।
ଏବେ ବନା ଷ୍ଟାର୍ଟ ହେଇଗଲାଣି ପିଠା। ଆସନ୍ତୁ ଦେଖିନେବା କେମିତି କ'ଣ ବନା ହେଉଛି। ଦେଖନ୍ତୁ, ଇଏ ବନା ହେଇକି ରହୁଛି। ଆରି ଭିତରେ ପଶିବ ପୁର। ପୁର ତ ଏଇ ତିନି ପ୍ରକାର ରଖା ହେଇଛି। ଏସବୁ ଏଇ ପିଠା ଭିତରେ ପିଠା ଏମିତି ବନା ହେଇକି ରଖାହଉଛି। ପିଠା କୁହାଯାଇଛି ନା କ'ଣ?
ଆକୁ ମଣ୍ଡା ପିଠା କୁହାଯାଏ। ଇଏ ହେଲା, ଇଏ ପୁର ଦିଆହେଲା ହେଲା।
ହଁ।
ଇଏ ହେଲା ମଟର ଆଳୁ ସୋଲା ପୁର। ମଟର ଆଳୁ ସୋଲା ପୁର। ଇଏ ହେଲା ନଡ଼ିଆ ମୁଗ ପୁର। ଛେନା ପଡ଼ିଥିଲେ ଭଲ ହେଇଥାନ୍ତା। ଛେନା ବା ବାପା ଖାଆନ୍ତିନି, ତେଣୁ ଛେନା ପକେଇଲି।
ସେଇଥିପାଇଁ ଛେନା ରହିଲା।
ସେଥିପାଇଁ ଛେନା ରହିଲାନି। ଛେନା ପୁଅ ଛେନା ପଡ଼ିଥିଲେ ଏଇଥିରେ ପଡ଼ିଥିଲେ ଭଲ ହେଇଥାନ୍ତା।
ଛେନା ରହିଥିଲେ କୋଉଥିରେ ପଡ଼ିଥାନ୍ତା? ଏଇଥିରେ ନା ଅଲଗା ହେଇଥାନ୍ତା?
ନା, ହେଲେ ଏଇଥିରେ ହେଇଥାନ୍ତା। ହେଲେ ବାପା ଖାଇବନି ନା ଅଂଶୁ ଖାଇବନି, ସେଇଥିପାଇଁ ତାଙ୍କ ଦିଣ ପାଇଁ ଆଉ ରଖିଲିନି। ଇଏ ହେଲା ଆଳୁ ମଟର ପୁର, ଆଉ ଇଏ ହେଲା ମୁଗ ନଡ଼ିଆ ପୁର। ହେଲା ବିରି ଦାନ୍ତିଆ।
ହେଲେ
ଇଏ ହେଲା ବଟା ଯୋଉ ଅଦା ଜିରା, ଲଙ୍କା ବଟା ହେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଛି, ତାପରେ ଭୁସୁରମ ପତ୍ର ପଡ଼ିଛି। ନା ତାର ବିରି ଦାନ୍ତିଆ, ବିରି ଏମିତି ରହିବ, ଏମିତି ମେଲା ରହିବ। ଇଏ ହଁ, ଇଏ ନାଇଁ।
ଅଦା ବାହାରକୁ ରହିବ। ସିଏ ଯେମିତି ସମ୍ପୂର୍ଣ୍ଣ ମଡା ହେଲେ ଇଏ ମଡା ହବନି?
ନାଇଁ, ଇଏ ଆର ହେଉଛି ବିରି ଦାନ୍ତିଆ ନା, ଏମିତି ମେଲା ରହିବ।
ମାନେ ବାହାରକୁ ରହିଲେ ଇଏ ଯୋଉ ବାମ୍ଫ ତା ଭିତରୁ ପଶିବ, ସେ ସିଝିବ।
ସେ ସିଝିବ। ହଁ।
ନହେଲେ ସିଝି ପାରିବନି।
ସିଝି ପାରିବ ସେ ନା ତାର ବିରି ଦାନ୍ତିଆ।
ନଡ଼ିଆ ମୁଗ ପୁର ଏଠି ଦେଖ, ଆଉ ଇଏ ହଉଛି ଆଳୁ ମଟର।
ଇଏ ବିରି ଦାନ୍ତିଆ।
ଆଉ ବିରି ଦାନ୍ତିଆ ଚାଲିଛି ଆଉ।
ତେଲ କାହିଁ ଦିଆଲା କହିଲୁ? ତେଲ ନ ଦିଆହେଲେ ପିଠା ବା ଉଠିବନି।
କାହିଁ ତେଲ ପିଠା ଉଠିବା ପାଇଁ ତେଲ
ତେଲ ମରା ହଉଛି, ହଁ। ତାର ରହିଲା, ସରିଗଲା।
ଇଏ ଦେଖ, ଏ ଶୋଇକି ଉଠି ବାଉଳୁଛି।
ଇଏ ହେଲା ମୁଗ ପିଠା।
ବିରି ଦାନ୍ତି ଆସିଲା, ଏ ଭରା ହେଇଗଲା, ଗ୍ୟାସ୍ ଉପରେ ବସିଲା ପୁରା ଫୁଲ୍ ଫ୍ଲେମ୍ରେ। ଖାଲି ମଣ୍ଡା ପିଠା ପ୍ରସ୍ତୁତ ହେବାର ବାକି ଅଛି। ଛାଞ୍ଚରୁ ବାହାରିଲେ କରିବା, ଦେଖିବା କେମିତି କ'ଣ ଲାଗୁଛି। ଏବେ ହେଇଯାଉ, କିଛି ସମୟ ଛାଡ଼ିଦେବା, ନିହାତି 10-15 ମିନିଟ୍ ଲାଗିବ। ଏବେ ତ ହେଇଯିବନି?
ହଁ, ଏଥର ହେଇଗଲା।
ଖୋଲିଦେବାକୁ ଆଉ।
କେତେ ସୁନ୍ଦର ବାସ୍ନା ଆସୁଛି।
ହଁ, ବାସ୍ନା ଆସୁଛି। କାଟିଦେବା ତାହେଲେ ଆଉ।
ହଁ।
ଫାଇନାଲି ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ଇଏ ହେଉଛି ମଟର ଆଳୁ, ଏଠି ବିରି ଦାନ୍ତି, ଆ ଭିତରେ ଖାଲି ବିରି ପଶିଛି, ମୁଗ ନଡ଼ିଆ ମସଲା ଦିଆହେଇଛି ଆ ଭିତରେ। ଇଏ ହେଉଛି ଆଳୁ ମଟର ପୁର, ଦେଖନ୍ତୁ ଆଳୁ ମଟର। ଭାଇ, ଟେଷ୍ଟ ଅଛି ବେଷ୍ଟ। ରାଗ ରାଗ ଟିକେ ଲାଗୁଛି। ଶୁଖିଲା ଲଙ୍କା ବଟା ହେଇଥିଲା, ଲଙ୍କା ଗୁଣ୍ଡ ପଇଲେ ଏତେ ରାଗ ଲାଗିବନି, ଆଉ ଶୁଖିଲା ଲଙ୍କା ବଟା ହେଇଥିବ ସେ ଅଧିକ ରାଗ ଲାଗିବ। ଆ ପରିସ୍ଥିତି ସେଇଆ ହେଇଛି। ଅଧିକ ରାଗ ନାହିଁ ଯେ ଛୋଟ ପିଲା ଖାଇପାରିବେ ନାହିଁ। ଇଏ ହେଉଛି ବିରି ଦାନ୍ତିଆ। ଆକୁ ବି ଦେଖି ନେବା। ଇଏ ପିଠା ଦେଖି ନେବା। ଇଏ ଲାଗୁଛି ଭିତରେ ବସି ଜଣା ପଡ଼ୁନି, ହେଇଥିବ ମୁଗ ନଡ଼ିଆ ମିକ୍ସ ହେଇଥିବ, ନହେଲେ ଜଣା ପଡ଼ିଯାଇଥାନ୍ତା। ଆଉ ଉପରୁ ବାହାରୁ ଇଏ ଯେମିତି ଆଳୁ ମଟର ଦେଖାଯାଉଥିଲା, ବାହାର ପଟୁ ହଳଦିଆ ଦେଖାଯାଉଥିଲା, କାରଣ ସେ ଗରମ ହେଲା ପରେ ବାହାର ପଟୁ ବାହାରି ଆସିଥିଲା ଦେଖାଯାଉଥିଲା। ଇଏ ଜଣା ପଡ଼ୁନି। ଆ ମାନେ ଆ ଭିତରେ ଅଛି ମୁଗ ନଡ଼ିଆ ପୁର। ଆଉ ସେ ସିନା ମସଲା କଷା ହେଇଥିଲା ବୋଲି ଆଳୁ ମଟର ତାର ସେ ଯେଉଁ ମସଲା ଗୁଡ଼ା ବାହାରି ଆସିଲା, ଆର କ'ଣ ବାହାରିବ? କିଛି ବାହାରିବନି, ତା ଭିତରେ ଗରମ ହେଇଥିବ। ଇଏ ହେଲା ମୁଗ ନଡ଼ିଆ ପୁର। ଖାଇଲା ପରେ ହିଁ ଜଣାପଡ଼ିବ ଟେଷ୍ଟ କେମିତି, ଏବେ ଜଣାପଡ଼ିବ ନାହିଁ। ଆ ଟେଷ୍ଟ ବଢ଼ିଆ ହେଇଛି। ଏ ମିଠା ମିଠା ଲାଗୁଛି, ଚିନି ପଡ଼ିଦେଲା, ଆଉ ମୁଗର ଟେଷ୍ଟ ଆସୁଛି, ମୁଗ ଖିଆ ହେଉଛି, ମୁଗ ସହିତ ମିକ୍ସ ନଡ଼ିଆ, ମିଠା ମିଠା ଲାଗୁଛି। ଆଉ ଗୁଜୁରାତି ଫ୍ଲେଭର ସ୍ମେଲ୍ ବି ଆସୁଛି, ଗୁଜୁରାତି ଯେଉଁ ଛେଚାଇ ପଡ଼ିଗଲା। ଚାରି ପ୍ରକାର ଫ୍ଲେଭର ଆସୁଛି ଏଇ ପିଠାରୁ। ତିନିଟା ଭିତରୁ ଯଦି ନମ୍ବର 1 କିଏ ରହିବ, ତାହେଲେ ଏଇ ମୁଗ ନଡ଼ିଆ ରହିବ। ଅବଶ୍ୟ ଆଳୁ ମଟର ସିଏ ଖରାପ ହେଇନି, ମାଇନସ୍ ହେବାର କାରଣ ଟିକେ ରାଗ ହେଇଛି। ରାଗ ହେଇଛି, ମୁଁ ତ ଖାଇଦେବି, ଆପଣ ବି ଖାଇଦେବେ ଯଦି ଖାଇବାକୁ ଚାହିଁବେ। ନ କଲ୍ କଲେ ମୁଁ ଦେଇଦେଇ ଆସିବି। ଛୋଟ ପିଲା ହୁଏତ ଟିକେ ରାଗ ଲାଗିପାରେ, ସେ ଅଧାରୁ ରଖିପାରନ୍ତି, ସମ୍ପୂର୍ଣ୍ଣ ଖାଇପାରିବେନି।
ଆଉ ଏ ପିଠାକୁ ଖାଇଦେବେ ଆରାମସେ, ରାଗ ନାହିଁ, ମିଠା ତ ସମସ୍ତଙ୍କର ପ୍ରିୟ। ଦେଖୁନାହାନ୍ତି କଲର୍, କୋଉ ଭଳି କଲର୍। ପାଣି ବି ପିଇ ନେବା। ସାଙ୍ଗମାନେ, ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଏକ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ବାଏ।